ଘର ରୋଷେଇକି ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଭେଣ୍ଡିରେ ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍। ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ଭେଣ୍ଡି ଖାଆନ୍ତିନି, କ'ଣ ପାଇଁ ନା ନାଳୁଆ ଲାଗେ ବୋଲି। ମୁଁ ଏମିତି ତରକାରୀ ବନେଇବି, ନ ଖାଉଥିବା ଲୋକ ବି ଖାଇବେ। ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ, ଘରେ ବନେଇ ପାରିବେ ନିଜେ। ମୁଁ କ'ଣ କ'ଣ ନେଇଛି ଏଠି ଦେଖନ୍ତୁ। ପୁରା ବାଡ଼ିଆ ଭେଣ୍ଡି, ଫ୍ରେଶ୍ ଭେଣ୍ଡି ନେଇଛି, 500 ଭେଣ୍ଡି ନେଇଛି। ଆଳୁଟା ମୁଁ ପୁରା ବଡ଼ ବଡ଼ ସାଇଜ୍ କରି କାଟି ନେଇଛି ଚୋପା ଛଡ଼େଇ। ଏଠି ନେଇଛି କଟା ପିଆଜ, 2ଟା ଟମାଟୋ ନେଇଛି କାଟିନି। ଏଠି ଅଦା ରସୁଣ ନେଇଛି। ଅଦା ରସୁଣରେ ମୁଁ ବର୍ତ୍ତମାନ କ'ଣ ଦେବି ନା ପୋସ୍ତ ଦେବି। ଦେଖନ୍ତୁ, ପୋସ୍ତ ମୁଁ 2 ଚାମଚ ଭଳିଆ ଦେଇଛି ପୋସ୍ତ। କାଜୁ ବାସ୍ ଦେବା, 4-5 ପିସ୍ କାଜୁ ଦେବା। କାଜୁ ମୋର ଫାଳ କାଜୁ। ବର୍ତ୍ତମାନ କ'ଣ କରିବା, ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ଆପଣମାନେ ନିହାତି ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ, ବହୁତ ଭଲ ଲାଗିବ ବି ଭେଣ୍ଡିର ଏଇ ନୂଆ ଆଇଟମ୍ଟା। ଚାଲନ୍ତୁ, ବର୍ତ୍ତମାନ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ, ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ବର୍ତ୍ତମାନ କ'ଣ କରିବା ନା ଗ୍ୟାସ୍ ଅନ୍ କରିବା, ଆଳୁ ଭାଜିଦେବା। ଆଳୁ ଭାଜିଦେବା। ଏପଟରେ ଭେଣ୍ଡି ବି ଧୋଇ ଆଣିଛି, ଆଉ ଟିକେ ବି ପାଣି ବସେଇକି ରଖିଛି। ବର୍ତ୍ତମାନ କ'ଣ କରିବା ନା ଭେଣ୍ଡିଟାକୁ ଆମେ କାଟିବା। ମୁଁ କେମିତି କାଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖିବେ। ଭେଣ୍ଡିଟା ଆମେ କାଟିବା। ଗୋଟେ ଭେଣ୍ଡି ଦେଖନ୍ତୁ, ଭେଣ୍ଡିଟା ହେଲା ଏଇ ସାଇଜ୍ ଭେଣ୍ଡି। ଗୋଟେ ଭେଣ୍ଡିକି ଆମେ କ'ଣ କରିବା ନା ଦୁଇ ଖଣ୍ଡ କରିବା। ଦୁଇ ଖଣ୍ଡ କରିବା କ'ଣ ପାଇଁ ନା ମଝିରୁ ଖାଲି ଟିକେ ବାସ୍ ଏମିତି ଦାଗ ଦେବା, ମାନେ ଭେଣ୍ଡି ଭିତରେ ଯେମିତି ମସଲାଟା ଆମର ପଶିବ। ଦେଖନ୍ତୁ, ଟିକେ ଖାଲି ଦାଗ ଦେବା, ଦୁଇ ଖଣ୍ଡ କରିଛି। ଆଉ କିନ୍ତୁ ବହୁତ ଟେଷ୍ଟ ହେବ ତରକାରୀଟା। ଆପଣମାନେ ବନାନ୍ତୁ ଘରେ, ନିଶ୍ଚିନ୍ତ ଦେଖିବେ ଟେଷ୍ଟଟା ହେଭି। ଯେଉଁମାନେ ବି ଭେଣ୍ଡି ତ ପ୍ରାୟ 25% ଲୋକ ଖାଆନ୍ତିନି, ଭଲ ପାଆନ୍ତିନି, ପିଲାମାନେ ବି ବେଶୀ କରିକି ଭଲ ପାଆନ୍ତିନି, ନାଳୁଆ ଲାଗେ ବୋଲି। କିନ୍ତୁ ଏମିତି ବନାନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଏବେ ତ ଭେଣ୍ଡି ସିଜନ୍ ଚାଲିଛି, ପ୍ରାୟ ଘର ବାଡ଼ିରେ ସମସ୍ତଙ୍କର ଭେଣ୍ଡି ହେଇଥିବ। ଆଳୁ ହେଇଯାଇଛି, ବାହାର କରିନେବା ଆଳୁଟାକୁ। ଆଳୁଟା ମୋର ବଢ଼ିଆ ସେ ପୁରା ଭାଜି ହେଇଯାଇଛି। ମୁଁ ହଳଦୀ ଲୁଣ ପକାଇକି ଭାଜିଛି। ସମସ୍ତେ ତ ପ୍ରାୟ ଆଳୁ ଭଜାଟା ଶିଖିଥାନ୍ତି। ଆଳୁଟା ଭାଜିକି ପକାଇଲେ ଭେଣ୍ଡି ତରକାରୀରେ କମ୍ ସମୟରେ ଭେଣ୍ଡିଟା ସିଝେ। ଭେଣ୍ଡି ବି ଭାଜିବା। ମୁଁ କାଟି ଦେଇଛି, ଆପଣମାନଙ୍କୁ ଦେଖେଇଥିଲି କେମିତି କାଟୁଛି। ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ କରି କାଟିଛି। ବର୍ତ୍ତମାନ ଭେଣ୍ଡି ସବୁ ପକାଇ ନେବା। ଭେଣ୍ଡିଟା ତ ମୁଁ ମଝିରୁ ଟିକେ ଟିକେ ଦେଖିଛନ୍ତି ଆପଣମାନେ, ମଝିରେ ଟିକେ ଟିକେ ଛୁରୀରେ ଇଏ କରିଛି, କଣା କରିଛି, ଲୁଣ ହଳଦୀ ମସଲାଟା ଯେମିତି ଯିବ ସେଥିପାଇଁ ମୁଁ ଟିକେ ଟିକେ କଣା କରିଛି ଭେଣ୍ଡିରେ। ଟିକେ ହଳଦୀ ଦେବା। ବର୍ତ୍ତମାନ ଭେଣ୍ଡି ଭାଜିବା। ଗ୍ୟାସଟା ସିମ୍ କରିଦେଇଛି, ଟିକେ ହାଇ କରିନେବା। ବର୍ତ୍ତମାନ ଭେଣ୍ଡିଟା ଭଲସେ ଭାଜି ନେବା। ମୁଁ ଭାଜୁଛି, ତାର କେମିତି ଲାଳ ଅଂଶ ବାହାରୁଛି। ଭେଣ୍ଡିଟା ଆମେ ଯଦି ଭାଜିଦେବା, ତା ଲାଳ ଅଂଶଟା ମରିଯିବ, ଭେଣ୍ଡିଟା ବି ଆଉ ଘାଣ୍ଟିବନି ତରକାରୀରେ। ଭାବିଲି ଭଜାଟା ଯଦି ନ ସେୟାର କରିବି, ଯେଉଁମାନେ ନୂଆ ବନେଇବେ ଯଦି ଦେଖିକିରି ବନେଇ ପାରିବେନି, ଭେଣ୍ଡିଟା ଘାଣ୍ଟିଯିବ, ଜନ୍ତୁଣି ଯିବ। ଭେଣ୍ଡିଟାକୁ ନିହାତି ଭାଜିବା ଦରକାର। ଭାଜିବେ ସମସ୍ତେ, ଯିଏ ବି ବନାନ୍ତୁ ଭାଜିକି ବନେଇବେ। ଭାଜିକି ବନେଇଲେ ଆଉ ଭେଣ୍ଡି ଘାଣ୍ଟି ଯିବନି, ତରକାରୀଟା ବହୁତ ସ୍ୱାଦ ଆସିବ, ଭଲ ମଧ୍ୟ ହେବ।
ଦେଖନ୍ତୁ, ଭେଣ୍ଡିର ଲାଳ ଅଂଶଟା ବି ମରିଯାଇଛି, ବଢ଼ିଆ ସେ ହେଇଯାଇଛି। ଭେଣ୍ଡିଟା ଗୋଟା ଗୋଟା ହେଇଯାଇଛି, ଆଉ ବି କିଛି ଲାଳ ଅଂଶ ନାହିଁ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବର୍ତ୍ତମାନ ଭେଣ୍ଡିଟା ବାହାର କରିନେବା, ତରକାରୀ ପ୍ରସ୍ତୁତ କରିବା। ତରକାରୀ ମୁଁ ଆପଣମାନଙ୍କ ସେୟାର ଏଇଟା ମୁଁ ବସେଇ ନେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ଦେବି। ଦେଖନ୍ତୁ, ତେଲ ବର୍ତ୍ତମାନ ଦେଇଦେବା। ତେଜପତ୍ର ଦେଇଦେବା 2ଟା। ଜିରା ଫୁଟେଇଦେବା। ଏଠି ଦେଖନ୍ତୁ, ପିଆଜ ମୁଁ 2ଟା କାଟିକି ନେଇଛି। ଟମାଟୋଟା କାଟିନି। ପିଆଜ ମୁଁ 2ଟା ବଡ଼ ବଡ଼ ପିଆଜ କାଟିଛି। ବର୍ତ୍ତମାନ ପିଆଜ ଦେଇଦେବା। ପିଆଜକୁ ଭାଜିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆସିଲାଣି। ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଇଟା ତିଖାଲା ଲଙ୍କା ଗୁଣ୍ଡ ନେଇଛି, କଲର୍ ହେବ ବୋଲି। ତରକାରୀଟା କଲର୍ ହେଲେ ସମସ୍ତେ ଖାଇବାକୁ ଭଲପାଇବେ। ଟିକେ ହାଲକା ଏମିତି ଭାଜିଦେବା। ତାପରେ କ'ଣ କରିବା ନା ମସଲା ଦେବା। ମସଲା ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି। ମସଲା ମୁଁ କ'ଣ କ'ଣ ବାଟିଥିଲି ଆପଣମାନଙ୍କୁ ଦେଖେଇଥିଲି ସବୁ। ଦେଖନ୍ତୁ, ବର୍ତ୍ତମାନ ମସଲାଟା ମୁଁ ଦେଇଦେବି। ଦେଇଛି। ଏବେ ଦେବା ଲୁଣ। ଲୁଣ ମୁଁ ଭେଣ୍ଡିରେ ଦେଇଛି, ଆଳୁରେ ଦେଇଛି, ବାସ୍ ଅଳ୍ପ ଲୁଣ ଦେବା। ଗୁଣ୍ଡ ବି ଅଳ୍ପ ଦେବା। ହଳଦୀ ଗୁଣ୍ଡ ମୁଁ ଆଳୁରେ ବି ଦେଇଛି, ଭେଣ୍ଡିରେ ବି ଦେଇଛି, ଖାଲି ଅଳ୍ପ ଦେବା। ବର୍ତ୍ତମାନ ମସଲାକୁ ଟିକେ ବାସ୍ ପାଣି ଦେବା, କଷିବା ମସଲାଟା 2ରୁ 3 ମିନିଟ୍। ମୁଁ 2ଟା ନେଇଛି। ଟମାଟୋ ଦେଇଦେବା। ମସଲାଟାକୁ ଭଲ ଭାବେ 2ରୁ 3 ମିନିଟ୍ କଷିବା। ମୋର ମସଲାଟା ହେଇଗଲାଣି। ଦେଖନ୍ତୁ, ମସଲା କେମିତି ତେଲ ବାହାରିଲାଣି। ଆଳୁଟା ପକାଇ ନେବା। ଆଳୁଟାକୁ ଭଲ ସେ ମସଲା ସାଥିରେ ମିକ୍ସ କରିନେବା। ଭଲସେ ମିକ୍ସ ହେଇଯାଇଛି। ତରକାରୀ ମୋର ଆଜି ହେବ ପୁରା ଏକ ନମ୍ବର ତରକାରୀ। ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି ଆପଣଙ୍କୁ। ବର୍ତ୍ତମାନ କ'ଣ କରିବା ନା ପାଣି ଦେଇଦେବା। ପାଣି ଦେବା, ଆଳୁଟା ଟିକେ ବି ସିଝିବ। ପାଣି ଦେଇଦେବା। ବର୍ତ୍ତମାନ ଢାଙ୍କି ଦେବା, କିଛି ସମୟ ପାଇଁ ଢାଙ୍କି ଦେବା। ତ ବର୍ତ୍ତମାନ ଢାଙ୍କି ଦେଲେ କମ୍ ସମୟରେ ତରକାରୀଟା ଫୁଟିଯିବ। 5 ମିନିଟ୍ ପ୍ରାୟ ଢାଙ୍କି ଦେଇଛି। ଭଲ ଭାବରେ ଆଳୁଟା ସିଝୁ। ଭେଣ୍ଡିଟା ତ ପକାଇ ହେବନି ସାଙ୍ଗେ ସାଙ୍ଗେ, ସେଥିପାଇଁ ମୁଁ ଢାଙ୍କି ଦେଇଛି। ଦେଖନ୍ତୁ, ତରକାରୀ କଲର୍ଟା କେମିତି ଆସିଛି, ବଢ଼ିଆ ଆସିଛି। ଆଳୁଟା ବି ସିଝିଲାଣି। ଏବେ କ'ଣ କରିବା ନା ଭାଜିକି ରଖିଥିଲେ ଯେଉଁ ଭେଣ୍ଡି, ଦେଖନ୍ତୁ, ତାକୁ ବର୍ତ୍ତମାନ ତରକାରୀରେ ଦେଇଦେବା। ଦେଇଦେଲା ପରେ ଭେଣ୍ଡି ଆପଣମାନେ କେବେ ଢାଙ୍କିବେନି, ଭେଣ୍ଡିଟା ବେଶୀ ସିଝିଯିବ। ଢାଙ୍କିବେନି କେବେ, କିଛି ସମୟ ଛାଡ଼ିଦେବା ବର୍ତ୍ତମାନ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ତରକାରୀ ପୁରା ହେଭି ଟେଷ୍ଟି ହେବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘରେ ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଗକୁ ନୂଆ ନୂଆ ରେସିପି ସବୁ ଦେଖିବାକୁ ପାଇବେ। ରହିଲି, ନମସ୍କାର।